ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାରେ ଥିବା ନୂଆଗାଁ ବିରୁପାକ୍ଷେଶ୍ୱର ଶିବ ମନ୍ଦିର ପଛପାର୍ଶ୍ୱରେ ନିର୍ମାଣ ହେବାକୁ ଥିବା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟସ୍ଥଳୀକୁ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପରିଦର୍ଶନ କରିବା ସହ ଯଥାଶୀଘ୍ର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ କାର୍ଯ୍ୟର ସଫଳ ରୂପାୟନ ଦିଗରେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ତତ୍ସହିତ ଚାଲିଥିବା ସମତଲ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବା ପାଇଁ କହିଥିଲେ। ବିଧାୟକଙ୍କ ସହିତ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ପିଡବ୍ଲ୍ୟୁଡି କନିଷ୍ଠ ଯନ୍ତ୍ରୀ ଗୋପବନ୍ଧୁ ଧୀର, ରାଜସ୍ୱ ନିରୀକ୍ଷକ ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶିକ୍ଷା କ୍ଷେତ୍ରରେ ବିଧାୟକଙ୍କ ଏଭଳି ପଦକ୍ଷେପ ବାସ୍ତବିକ ପ୍ରଶଂସନୀୟ ବୋଲି କହିଥିଲେ। ନୂଆଗାଁ ସଦର ମହକୁମାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯିବା ପାଇଁ ଦଶପଲ୍ଲା ବିଧାୟକ ନେଇଥିବା ନିଷ୍ପତ୍ତି ଓ ତାଙ୍କର ପ୍ରଚେଷ୍ଟାକୁ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ ପ୍ରଶଂସା କରିଥିଲେ। ଶିକ୍ଷାର ଉନ୍ନତି ପାଇଁ ବିଧାୟକ ଶ୍ରୀ ବେହେରାଙ୍କ ଏଭଳି ପ୍ରଚେଷ୍ଟା ଏକ ଐତିହାସିକ ପଦକ୍ଷେପ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ମୁଁ କହିବି ଯେ ନୂଆଗାଁ ହେଡ଼କ୍ୱାର୍ଟର ହିସାବରେ ନୂଆଗାଁର ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ଜାଗା ଚାଲିଛି କାମ, ନିଶ୍ଚିତ ଭାବେ କହିବି ଯେ ଏଇଟା ଗୋଟେ ଅତି ସୁନ୍ଦର ପଦକ୍ଷେପ ଏବଂ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୁଁ ଆଶା କରୁଛି ଏବଂ ଖୁବ୍ ଶୀଘ୍ର ମଧ୍ୟ କାମ ଚାଲୁ ରହିବ। କାମ ତ ବହୁତ ମାନେ ସ୍ପିଡ଼ି ବର୍ତ୍ତମାନ ପ୍ଲେନ୍ ଚାଲିଛି। କାମ ଯଥାଶୀଘ୍ର ଚାଲିବ ବୋଲି ଆଶା ବିଶ୍ୱାସ ଅଛି।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପୁଷ୍ପଲତା ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।